ମଣିଷ ତିଆରି କାରଖାନାରେ ମୂର୍ତ୍ତିକାର କେମିତି ମଦ ପିଇ ମାତାଲ ଅବସ୍ଥାରେ ଶ୍ରେଣୀଗୃହରେ ଶୋଇଛନ୍ତି ନିଘୋଡ଼ ନିଦ୍ରାରେ, ପ୍ରଥମେ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ ସେ ଦୃଶ୍ୟକୁ। ଏମାନଙ୍କ ହାତରେ କୁଆଡ଼େ ସରକାର ଦେଇଛନ୍ତି ଭବିଷ୍ୟତ ବଂଶଧର ଗଢ଼ିବାର ଦାୟିତ୍ୱ। ଶିକ୍ଷା ବିଭାଗର ଏମିତି କରୁଣ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବାନଗର ଗ୍ରାମ ପଞ୍ଚାୟତ ଉପେନ୍ଦ୍ରନାଥ ଖିରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଚରଣ ଟୁଡୁ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ପିଇ ବୋତଲକୁ ସ୍କୁଲ ପରିସରରେ ପକାଇବା ଘଟଣାରେ ଉତ୍କ୍ଷିପ୍ତ ହୋଇ ପରିଚାଳନା କମିଟି ଓ ଅଭିଭାବକ ବିଦ୍ୟାଳୟର ଫାଟକରେ ପକାଇଛନ୍ତି ତାଲା। ଶିକ୍ଷକ ଶ୍ରେଣୀଗୃହରେ ଶୋଇବା ଘଟଣାକୁ ଗୁରୁତର ସହ ନେଇ ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 3734 ମୂଳେ ପ୍ରଧାନ ଶିକ୍ଷକ ନିମାଇ ଟୁଡୁଙ୍କୁ ନିଲମ୍ବିତ କରିବା ସହ ବଦଳି ଯାଇଛି ଏବେ ତାଙ୍କ ଠିକଣା। ଅନ୍ୟାଦେଶ ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରସାଦ ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ସାର୍, ସେଇ ହେଡ଼ମାଷ୍ଟର ସେଇ ପ୍ରତିଦିନ ସେଇଭଳିଆ ମଦ ପିଇକି ଆସୁଛନ୍ତି 11ଟା 11:30 ବେଳକୁ। କାହାରି କିଛି ଜଣେଇବେନି। ଆଉ ଗୋଟେ ଶିକ୍ଷକ ବି ଅଛି, ତାକୁ କେବେ ବି ଜଣେଇବେନି। ଏକୁଟିଆ ମନ ଇଚ୍ଛା ଯୁଆଡ଼େ ପାରିବେ ସିଆଡ଼େ ଯିବେ। ପଚାରିଲା ବେଳକୁ ମୁଁ ଅଫିସିଆଲି କାମ ଅଛି। ଡେଲି ଏମିତି କି ଅଫିସିଆଲି କାମ ଅଛି ଯେ ଡେଲି ଯିବାକୁ ପଡ଼ୁଛି ସ୍କୁଲ? ମନ ଇଚ୍ଛା ଯିବେ, ମନ ଇଚ୍ଛା ଯେତେବେଳେ ଇଚ୍ଛା ହବ ଆସିବେ, ନହେଲେ ନାହିଁ, ସେଇପଟେ ରହିବେ। ମଦ ତ ବାଡ଼େଇ ପିଉଛି। ଆମେ ଯେଉଁ ଲେଡ଼ିଜ୍ 6 ଜଣ ମେମ୍ବର ଅଛୁ ସ୍କୁଲର, ଆସୁଛୁ, ଯେଉଁ ମିଟିଂ ହେଉଛି ଆମର, ଯେଉଁ ମାସେ ମାସେ ଥରେ ମିଟିଂ ହେଉଛି, ସେ ମିଟିଂରେ ବି ବସି ପାରିବୁନି। ଏତେ ବାସ୍ନା, ମାନେ ସାଇଡ଼୍ରେ ତାର ରହିପାରିବୁନି।
ପିଲାମାନେ କଣ କହୁଛନ୍ତି ଘରକୁ ଗଲାବେଳେ?
ପିଲାମାନେ ଯାଇକି କହୁଛି, ସାର୍ ମଦ ପିଉଛି ଡେଲି, ବୋତଲ ଭିତରେ 2-3 ଥର ଭିଡ଼ିଓ କରିକି ବି ରଖିଛୁ, ଯେଉଁ ମଦ ବୋତଲ ଫିଙ୍ଗୁଛି ଯାଇକି ବାଥରୁମ୍ ସାଇଡ଼୍ର। ଇଂଲିଶ ପଢ଼ଉଛି, ପିଲାକୁ ପଚାରିଲା ବେଳକୁ କହୁଛି ମୁଁ ଓଡ଼ିଆ ପଢ଼େଇବିନି, ଯାହାର ଇଂଲିଶ ପଢ଼ିବାର ଅଛି ପଢ଼। ଯିଏ ଓଡ଼ିଆ ପଢ଼ଉଛି ସେ ମାଷ୍ଟର ବି ମୂର୍ଖ ଆଉ ସେ ପିଲାମାନେ ବି ମୂର୍ଖ, ସେମାନେ ଆଉ ଭବିଷ୍ୟତରେ କେବେ ମଣିଷ ହେଇପାରିବେନି, ଏଇଭଳିଆ କହୁଛି।
ତାଲା ପଡ଼ିଛି ମାନେ ଏଇକି ଯେ ଆମର ଏଠି ପ୍ରଧାନ ଶିକ୍ଷକ ଅଛନ୍ତି ନିମାଇ ଚରଣ ଟୁଡୁ, ଯାହାକି ସେ ପ୍ରାୟ ପ୍ରତ୍ୟେକ ଦିନ ସେ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ପିଲାଙ୍କୁ ପାଠ ଠିକ୍ସେ ପଢ଼ଉନାହାନ୍ତି, ମଦ୍ୟପାନ କରି ସ୍କୁଲରେ ବି ଶୋଇଯାଉଛନ୍ତି। ଆମେ ଆସିକି ଢେର ତ ତାକୁ ବୁଝାସୁଝା କରୁଛୁ, ସେ ତଥାପି ମାନୁନାହିଁ। ମଝିରେ ଥରେ ମଦ୍ୟପାନ କରିକି ଆସିଥିଲା, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ମୁଁ ଆସିକି ଦେଖିଲି, ମୁଁ ତାକୁ ସ୍କୁଲରୁ କାଢ଼ି ଦେଇଥିଲି। କାଢ଼ି ଦେଇ ସାରିଲା ପରେ ସେ ପଳେଇଲା। ପୁଣି ଗୋଟେ ଦୁଇଟା ଦିନ ମଦ୍ୟପାନ କଲାନି, ପୁଣି ଆସିଲା, ପୁଣି ସେ ସେଇଭଳିଆ ରେଗୁଲାର ମଦ୍ୟପାନ କରି ଚାଲିଛି। ଏଇ ମଦ୍ୟପାନ ଯୋଗୁଁ ମୁଁ ଥରେ ଆମର CRC ସାର୍କୁ ମୁଁ ଡାକିକି ଜଣେଇଥିଲି। CRC sir ଆସିଲା, ଆସିକି ତାଙ୍କୁ କହିକି ଗଲା ଯେ ଠିକ୍ ଅଛି, ମୁଁ ସୋମବାର ଦିନ ମୁଁ ABO ସାର୍କୁ ଧରିକି ଆସିବି। ABO sir ଯାଇକି ଯେ ତପନ କୁମାର ଦ୍ୱିବେଦୀ ତାକୁ ନେଇକି ଆସିଥିଲେ। ସେଦିନ ସେ ମଧ୍ୟ ମଦ୍ୟପାନ କରିକି ଆସିଥିଲେ। ମଦ୍ୟପାନ କରିକି ଆସିକି ତପନ ସାର୍ ଯେଉଁ ବସିଥିଲେ, ତପନ ତା ସାର୍ ତାକୁ ମାନେ ଦୁର୍ବ୍ୟବହାର କଲେ, କାହିଁକିନା ସେ ମଦ୍ୟପାନ କରିଛନ୍ତି, ତପନ ସାର୍ ତା ପାଖରେ ବସି ପାରୁନାହିଁ। କହିଲେ ତମେ ଏଠୁ ଉଠିବ ନା ମୁଁ ଉଠିକି ପଳେଇବି? ସେଦିନ ବି ସେ ମଦ୍ୟପାନ କରିକି ଆସିଥିଲେ। ତେଣୁ ତପନ ସାର୍ ତାକୁ ବି ଅଫିସକୁ ଡାକିକି ଯାଇଥିଲେ, କିଛି ଡକ୍ୟୁମେଣ୍ଟସ୍ ମାଗିଥିଲେ, ତାର କିଛି ଡକ୍ୟୁମେଣ୍ଟସ୍ ରଖିନାହିଁ।
ମୁଁ ଉପେନ୍ଦ୍ରନାଥ ଭେରି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନିମାଇ ଚରଣ ଟୁଡୁ।
ଆପଣ ଆଜି ବିଦ୍ୟାଳୟ ଯାଇଥିଲେ?
ଆଜ୍ଞା।
ଯେତେବେଳେ ବିଦ୍ୟାଳୟରୁ ଫେରିକି ଆସିଲେ, ଆପଣଙ୍କ ଅଧସ୍ଥନ କର୍ମଚାରୀ ଅଛନ୍ତି, ଯୋଉ ଦାୟିତ୍ୱ ତାଙ୍କୁ ଦେଇକି ଆସିଛନ୍ତି?
ତାପରେ ବି ମୋର ଗୋଟେ ପୁରୁଣା ଛାତ୍ରଟା ଆସିକି ପହଞ୍ଚୁଥିଲା, ଯିଏକି ଟ୍ୟୁସନ ଫ୍ୟୁସନ କରୁଥିଲା ଗାଁରେ କରେ। ତାକୁ ମୁଁ କହିଲି, ତୁ କହିଲି 20 ମିନିଟ୍ ଖଣ୍ଡେ ଦେଖୁଥା, ମୁଁ ଟିକେ ଆସେ। ସେ ପିଲା ବି ବୋଧେ ଆପଣ
ସେ ବ୍ୟବସ୍ଥା ବି ଅଛି, ଯୋଉମାନେ ବାହାରେ ଆପଣଙ୍କ ସାଙ୍ଗ ଯିଏ ଆସନ୍ତି, ତାଙ୍କୁ ଆପଣ କୁହନ୍ତି ଟିକେ ପାଠ ଟିକେ ପଢୁଥା, ଟିକେ ଦେଖୁଥା, ମୁଁ ଟିକେ
ନା, ସେ କଥା ନୁହେଁ, ସିଚୁଏସନ ଦେଖିକି ସେ ବ୍ୟବସ୍ଥା ଗୋଟେ କରାଯାଏ।
ପ୍ରକୃତରେ ସତ କୁହନ୍ତୁ, ଆପଣ କିଏ ନିଅନ୍ତି ସତ?
ନା, କେବେ ନୁହେଁ।
ସ୍କୁଲ ବିଦ୍ୟାଳୟ ଗଲା ଟିକେ ହାଲକେଇ।
ନା, କେବେ ନା, କେବେ। ମୁଁ ପ୍ରାଇମେରୀ ଟିଚରଟା ହେଇପାରେ, ମୁଁ ଗତ 20 ବର୍ଷ ହେଲା ଅଷ୍ଟମ, ନବମ, ଦଶମ ପିଲାଙ୍କୁ ଟ୍ୟୁସନ କରେ। ଆଜି ବି ପିଲା ବି ଟ୍ୟୁସନ ହଉଛନ୍ତି ଘର ପାଖରେ।
ଆପଣ ସରକାରୀ ସ୍କୁଲର ଟିଚର ଥାଇକି ମଧ୍ୟ କୋଚିଂ କରନ୍ତି, ପିଲାମାନଙ୍କୁ ଟ୍ୟୁସନ କରନ୍ତି?
ସେତେବେଳେ କିନ୍ତୁ ନା, ସେ ଦୀର୍ଘ କରୋନା ପିରିୟଡ କତରୁ ମୁଁ ଛାଡିଛି ଟ୍ୟୁସନଟାକୁ। ଏବେ ବି ପିଲାମାନେ ଅଛନ୍ତି ଗାଁ ପାଖ ସାହିର, ସେମାନେ ଆସନ୍ତି, ମୁଁ ଫ୍ରି କଷ୍ଟରେ ଘରେ ସନ୍ଧ୍ୟାବେଳେ ବସିବେ, ପଢିବେ। ଅଷ୍ଟମ, ନବମ, ଦଶମ ପିଲାଙ୍କୁ ବି ସେ ଦାୟିତ୍ୱ ନିଏ।
ମେନ୍ କଥା, ଆପଣଙ୍କର ଯୋଉ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ ପଢିବା ପାଇଁ ଆପଣ ଯେତିକି ତତ୍ପର ନୁହନ୍ତି, ଟିକେ ବଡ ବଡ ପିଲାଙ୍କୁ ପଢେଇଲେ ଭଲ ଲାଗେ ନା କଣ?
ନା, କେବେ ନୁହେଁ। ସମୟଟା ଗୋଟେ ଭେରି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସନ୍ଧ୍ୟାବେଳେ ସମୟଟା ମନେ କରାଯାଉ, ମୁଁ ତ ସ୍କୁଲର ନାହିଁ ନା, ସେତେବେଳେ ସେ ସମୟଟାକୁ ବିନିଯୋଗ କରିବାକୁ ପଡିବ। ମନେକର ଘର
ସନ୍ଧ୍ୟାବେଳେ ସମୟଟା ବିନିଯୋଗ କରନ୍ତି କୋଚିଂ ସେଣ୍ଟରରେ, ଏବଂ ଯୋଉ ସମୟରେ ଆପଣ ପାଠ ପଢିବା କଥା, ବିଦ୍ୟାଳୟ ରହିବା କଥା, ସେଇ ସମୟରେ ଆସି ରଘୁ ଛକ ପାଖରେ ବସନ୍ତି। ପିଇଛନ୍ତି କି ନ ପିଇଛନ୍ତି ଆମେ ତ କହିପାରିବାନି, ଥାନା ବାଲା ଆସିଲେ ସେ କାହାଣୀ ପୁରେଇଲେ ଜାଣିପାରିବେ, ଆପଣ ଜାଣିପାରିବେ।
ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ସେ ନିଶା ଯାଇନାହିଁ, ଏଇ ହଉଛି ବାସ୍ତବ କଥା।
ନା, କେବେ ନୁହେଁ, ନା।
କୋମଳମତି ପିଲାମାନେ, ସେମାନେ ଅଭିଯୋଗ କରୁଛନ୍ତି ଆଜି ଯେ ସାର୍ ଆସିକି ପିଅନ୍ତି। ସେ ବଡ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ।
ଆଜି କେବେ ନୁହଁ, କେବେ ନୁହଁ।
ପିଲାମାନଙ୍କୁ ତ କେହି ଶିଖେଇବେନି। ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି
ମୁଁ କେବେ ବିଶ୍ୱାସ କରିବିନି। ଆପଣ ବରଂ କାଲି ଆସନ୍ତୁ, ମୁଁ ଦେଖିବି, କେବେ ବିଶ୍ୱାସ କରିବିନି ସେ କଥା।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।